ଏ ଭାଇ, ମୁଁ ମରିଯିବି ରେ। ପୁରା ଫୁଲ ହେଇଗଲାଣି ଦେଖ।
ତମ ଗଛରେ ଅଛି, ଦେଖୁଛ?
ଏଇ ଦେଖ, ମୋ ବୋଉ ଡାକିଲା, କୁକୁଡ଼ା ମାନେ ସବୁ ଚାଲିଲେ ଖାଇବା ଲାଗି ଏପଟେ।
ଆମ ଇଏ କିଏ?
ଏବେ ମୋ ଦିଟା ଝିଅ ଚାଲିଲେ ଆମ୍ବ ନେଇକି। ଦେଖ, ଧୀରେ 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 ଚାଲ। ଏପଟେ ଗୋଟେ ଭାଇ, ମୋ ଝିଅ ଶୋଇ ପଇଲା, ତାକୁ ଦେଖ।
ଯିଏ ଅଧିକା ଗୋଟେଇବ।
ଆଉ ଆଜି ଲସି ବନା ହବ, ସିଏ ପିଇବ ବସି। ଦେଖାଯାଉ, ଆମ କୁକୁଡ଼ା ଭିତରେ ଦେଖନ୍ତୁ କେତେ ଆମ୍ବ ପଡିଛି। ଓ ହୋ, ଦେଖ।
ସାଙ୍ଗମାନେ, ସେଦିନ ସେପଟ ଗଛରେ ଆମ୍ବ ହେଇଥିଲା, ଆଜି ଏପଟ ଗଛରେ ଆମ୍ବ ହବ। ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ଫାଇନାଲି ଏପଟ ଗଛର ଆମ୍ବ ଆପଣମାନେ ଦେଖିଥିବେ, ବହୁତ ପାଖରେ ହେଇଛି ଆଣ୍ଡ ବହୁତ ଆମ୍ବ ବାହାରିବ। ଆଉ ସେପଟ ଦିଟା ଗଛ ଆପଣମାନେ ଦେଖିଥିଲେ ଆଉ ଗୋଟେ ଭିଡ଼ିଓରେ। ଏପଟ ଗଛର ଆମ୍ବ, ଏପଟ ଗଛ ବହୁତ ଆମ୍ବ ଅଛି, ଦେଖିପାରୁଥିବେ କେତେ ପାଖରୁ। ବଟ୍ ଇଏ ଆମ୍ବ ପାଚିବନି, ପାଚିବାର ବହୁତ ଲେଟ୍। ସେଥିପାଇଁ ଆମେ ଦେଖନ୍ତୁ, ଗୋଟେ ଆମ୍ବ ଆପଣମାନଙ୍କୁ ଦେଖାଉଛି। ଇଏ ଖଟା ହଉନି, ଆଚାର ପାଇଁ ପରା ହେଉଛି। ଦେଖ, ଆମ୍ବ ଦେଖିପାରୁଥିବେ କେତେ ପାଖରେ ପୁରା ଗଦା ହେଇଛି। ଆପଣ ତଳେ ଦେଖନ୍ତୁ କେତେ ଆମ୍ବ ପଡ଼ିଛି ଭାଇ, ଆମ୍ବ କେତେ ପଡ଼ିଛି, ସବୁ ମାଙ୍କଡ଼ ଖାଇଛନ୍ତି ବା ନଷ୍ଟ କରିଛନ୍ତି। ଏପଟେ ଏଇ ଦେଖ, ମୋ ବୋଉ ଡାକିଲା, କୁକୁଡ଼ା ମାନେ ସବୁ ଚାଲିଲେ ଖାଇବା ଲାଗି। ଏପଟେ ଖାଇବା ଆସିଛି ବୋଲି ଏପଟେ ସବୁ ଚାଲିଲେ।
ଆମ ଇଏ କିଏ? ନା କଣ?
ସବୁ କୁକୁଡ଼ା ଆମର ଚାଲିଲେ, ସାଙ୍ଗ ହୋଇ ସବୁ ଚାଲିଲେ ଖାଇବା ଲାଗି। ଦେଖିପାରୁଥିବେ କେତେ କୁକୁଡ଼ା। କୁନ୍ଦା ନା କ'ଣ ସିଏ? ଧାନ। ଦେଖନ୍ତୁ ସବୁ। ଆପଣମାନେ ଗୋଟେ ନେବେ କି? ଏଇଟା ନିଅନ୍ତୁ, ଏଇଟା ସମସ୍ତେ ଗୋଡ଼େଇ ହାଣୁଛି। ଏ ଦିଟାରୁ ଗୋଟେ ନିଅନ୍ତୁ। ରଜ ବେଳୁ ଯଦି ଗୋଟେ ନେବେ ନିଅନ୍ତୁ।
ଲୋକେସନଟା ମୁଁ ଏଇଥିରେ ପଠେଇ ଦଉଛି।
ଦେଖନ୍ତୁ କୋଉ ଭଳି ସେ ଖାଉଛନ୍ତି। ଆରେ ୟାର, ଏପଟେ କ୍ଲିୟର ଦେଖାଉନି। ଆମ ଘରେ ହେଇଛି, ସେ ତାର ବିଚରା ଅନେଇଛି ତାର ଏକା ଆସୁନି। ଆ ଆ ଆ ଝିଅ, କ'ଣ କହିବ? କାହିଁ ନା। ଆଉ ଚନ୍ଦନ ବାବୁ, କ'ଣ ଆଜି ଆମ୍ବ ପରା ହବ ଏଇଟା?
ସବୁ ପାରିଦବା ଆଉ ରଖିବା ଗୋଟା ଗୋଟା ରହିବା।
ହଁ, ମାଙ୍କଡ଼ ଖାଇଦଉଛି ନା। ଆଉ ପପୁନି ବାବୁ?
ଓ।
ଆମେ ଇନଷ୍ଟାରେ ବିଜି।
ଇନଷ୍ଟାରେ ବିଜି ଅଛନ୍ତି। ହଉ, ଠିକ ଅଛି।
କେତେ ରକ୍ତ ବାଲା ଦେଖନି, ତମ ଗାଲରେ ବର୍ଷା ହଉଥିଲା, ଦେଖୁଛନ୍ତି?
ତ ଠିକ ଅଛି, ଆମେ ଏବେ ଗଛର ଆମ୍ବ ପାରିବା ଏବେ ଫଟାଫଟ। ଓରେ ଭାଇ, ଆମ୍ବ ଦେଖନ୍ତୁ, ଆମ୍ବ ଦେଖନ୍ତୁ, କେତେ ପାଖରେ ଆମ୍ବ ହେଇଛି। ଓ ଭାଇ, କେତେ ପାଖରେ। ମୁଁ ଏପଟ ସାଇଡ୍ ବି ଦେଖାଉଛି କେତେ ଆମ୍ବ ହେଇଛି। ହଁ, ଏ ଦେଖନ୍ତୁ କେତେ ଆମ୍ବ। ମୁଁ ଏପଟେ ବୁଲିକି ବି ଦେଖାଉଛି, ଆମ୍ବର ସଂଖ୍ୟା ବହୁତ ଅଛି। ଏଇଟା ବହୁତ ଛୋଟ ଗଛ ନା ଭଲ ଆମ୍ବ। ଏଇଟା ଆଚାର ଫାଚାର କରିବାକୁ ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ, ଏ ଛୋଟ ଗଛ ସତ, କିନ୍ତୁ ଆମ୍ବର ଭାଇ କ୍ୱାଣ୍ଟିଟି ବହୁତ ଅଛି। ମାନେ ମାଙ୍କଡ଼ ଆର ତିନି ଡବଲ ଆମ୍ବ ଖାଇସାରିଛନ୍ତି। କେଉଁ ଡେମ୍ଫରେ ଆମ୍ବ ନଥିଲା ବୋଲି ମାନେ ନାହିଁ। ଏବେ ସବୁ ଭିତରେ ଡେମ୍ଫରେ ଅଛି, ଫିର୍ ବି ଆହୁରି ଆମ୍ବ ଥିଲା, ମାଙ୍କଡ଼ ସବୁ ଖାଲି କରିଦେଲେ। ଏଇ ଛିଣ୍ଡାଅ ଛିଣ୍ଡାଅ ତ ଦୂରରେ, ମୁଁ ଗୋଟା ଛିଣ୍ଡ, ଗୋଟା ହେଲା ପଇଲା।
ଆଉ କଣ କ୍ୟାଚ୍ ଧରିବି ନା ଗୋଟା?
ହଁ, କ୍ୟାଚ୍ ଧର, କ୍ୟାଚ୍ ଧର, କ୍ୟାଚ୍। ଓକେ, ଗୁଡ୍ କ୍ୟାଚ୍ ଧର। ଏ
ମୋବାଇଲ ତ और किसी को
ना ना, ये देखो, ये इसको पकड़ो।
अरे, ऐसे तो ये ऐसे तो हाथ में आ जा रहा है ये।
ଛିଣ୍ଡେଇ ଦିଅ ହାତେ, ଯୋଉଟା ଅଛି ଛିଣ୍ଡେଇ ଦିଅ। ହଁ।
ये देख रहे हो, ତମ ଗଛରେ ଅଛି, ଦେଖୁଛ?
ଓ ବଢିଆ ବଢିଆ ପୁରା।
ଇଏ ଦେଖୁଛ?
ହଁ, ସବୁ ଛିଣ୍ଡା, କିଛି ରଖନା, ମାଙ୍କଡ଼ ଖାଇଯାଉଛି। ସବୁ
ଇଏ ଦେଖୁଛ, ଆଇନ ପରେ ଜାଗା ଆଇନ କୁଣ୍ଡଟା।
ହଁ, ସବୁ ଛିଣ୍ଡାଅ। ଆଜି ପୁରା ଦି ବସ୍ତା ଏଥିରୁ ବାହାରିବ। ମୋ ଝିଅ ଏବେ କୁଣ୍ଡ ଆଣିଲା। କ'ଣ ସେତେ ନବୁ? ଆମ୍ବ ନବୁ? ଆଚ୍ଛା, ଆଉ ପୁରା
ଖଟା କରିବି।
ସେଇ ରଖ, ସେଇ ରଖ। ଚାଲ ଚାଲ, ଆମ୍ବ ପାର, ଆମ୍ବ ପାର, ଆମ୍ବ ପାର। ଛିଣ୍ଡେଇ ପାରୁନ?
ବହୁତ ଟାଣ ଅଛି ତା ଚେର।
ଏଇଟା କଣ ପାଚିଲା ଆମ୍ବ କି?
ନାଇଁ ନାଇଁ,
କ୍ୟାଚ୍ ପକଡ଼। ଆଣ ଝିଅ, ଆଣ ଆମ୍ବ ଆଣ, ଯୋଉଠି ପଇଲା ଆଣ।
ଆକ୍ଚୁଆଲି ସତରେ ଫାଇନାଲି ଛିଣ୍ଡୁନି ଆମ୍ବଟା, ଭାରି ଟାଣୁଆ ଆମ୍ବଟା।
ଟାଣା ଅଛ ନା?
କି ଗଛଟା
ଆପଣ ଦେଖନ୍ତୁ କେତେ ପାଖରେ ଆମ୍ବ ଅଛି। ଯୋଉ ସମୟରେ ଆମ୍ବ ପାଚିଯିବା କଥା, ସେଇ ସମୟରେ ଆମ୍ବ ଆମର କଞ୍ଚା ଅଛି। ଆମ ଝିଅ ଛିଣ୍ଡଉଛି, କେତେ ପାଖରେ ପାଖରେ ଆମ୍ବ ଦେଖନ୍ତୁ।
ଲେମ୍ବୁ ବି ଗୋଟା ଛିଣ୍ଡେଇ
ପୁରା ଏ ଗଛ ପୁରା ବହୁତ ପରିମାଣରେ ଆମ୍ବ ଅଛି। ହେଲା ଲେମ୍ବୁ, ଲେମ୍ବୁ ଦେଖ କେତେ ଲେମ୍ବୁ ଅଛନ୍ତି।
ଲେମ୍ବୁ କାଗିଜି।
ଲେମ୍ବୁ ପୁରା ଗଦା ହେଇଛି। ଆଗ ସେଇ ଲେମ୍ବୁ କାଗାଜି ସେମ୍ କହନ୍ତି, ଆଉ ବାତାଜି ଆଉ କମଳା ସିଏ ଗୋଟେ ଅଲଗା, ସେ ଦିଟା ଅଲଗା ଅଲଗା। ଏପଟେ ଆମ କୁକୁଡ଼ା ସବୁ ଚାଲିଛନ୍ତି ଖାଇବା।
ମୁଁ କହିଲି।
ଏପଟେ ଆମ୍ବ ଦେଖନ୍ତୁ ଭାଇ, କେତେ ପାଖରେ ଆମ୍ବ ଅଛି ଭାଇ।
ମୋ ଲକ୍ଷ୍ୟ
ପୁରା ଟାଣ, ପୁରା ସାଙ୍ଘାତିକ ଟାଣ ଏ ଆମ୍ବ।
ଦେଖିଲ ମୋ ଲକ୍ଷ୍ୟ।
ଏ ଆମ୍ବ ଖଟା କରିବା ଲାଗି ବହୁତ ବଢିଆ ହେଇଛି। ଗୋଟେ ଛିଣ୍ଡିବାଟା ଭାରି ମୁସ୍କିଲ ଇଏ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଛିଣ୍ଡଉଛି।
ମୋ ଝିଅର ପ୍ରବଳ ଲୋକ ଏଇଠୁ ଫୋପାଡ଼ି ଦଉଛି ସେଠି।
ଏ ଭାଇରେ, କ୍ଷୀର ଦେଖନ୍ତୁ ଆମ୍ବ, ମାନେ ଭାବନ୍ତୁ ଏ ଆମ୍ବ ଏମିତି ପୁରା ତେଜ ଅଛି, କଷି ଆମ୍ବ। ଆମ୍ବ ଚିଣ୍ଡା ଚିଣ୍ଡା ଚିଣ୍ଡା।
ନୋ, ଚିଡା। ଏଇ ଆମ୍ବ ଛିଡା, ଏଇ ଆମ୍ବ ଛିଡା ଭାଇ, ଆମ୍ବ ଆମ୍ବ, ଏଇ ଆମ୍ବ।
ଏ, ଚିଣ୍ଡା, ଚିଣ୍ଡା। ଆମ୍ବ ଛିଣ୍ଡଉଛି।
ଏଇ।
ଛାଡ଼, ସେ ଛିଣ୍ଡିବ।
ଛିଡା।
ଏ out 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 out, ସେଠୁ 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 ସେଠି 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 ସେଠି। ହଁ, ଠିଆ ଠିଆ। ହଁ, ଛିଣ୍ଡା ଛିଣ୍ଡା। ଏ ଛିଣ୍ଡା ଛିଣ୍ଡା। ୟେସ୍।
ମୋ ଝିଅ କେତେ ଖୁସି ଅଛି ଆମ୍ବ ଛିଣ୍ଡେଇ। ସେ ଦେଖେ ଦେଖ, ମୋ ଝିଅ ତା ମୁଣ୍ଡ ପଠେଇଦେଲା ଫୋପାଡ଼ିକି। ଏଇ ଦେଖନ୍ତୁ, ଆଉ ସେପଟେ ବି ଅଛି। ଏ ଚିନା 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 ଚିନା, ୟେସ୍। ଯିଏ ଉଠିବା ଲୋକର ତା ମୁଣ୍ଡ କଣା କରିଦେଲା ଆମ୍ବ ପକେଇକି। ମୁଁ ଯୋଉ ଆମ୍ବ ପାରିଛି, ଏସବୁ ଏଠି ପଡ଼ିଛି, ସବୁ ଗୋଟା ଗୋଟା ହେଇ ପଡ଼ିଛି। ଆଉ ଏପଟୁ ପାରିଦେବା ସବୁ। ବହୁତ ଖଟା ଆମ୍ବ ବା, ଏଟା ପାଚିବାଟା ଭାରି ମୁସ୍କିଲ।
ଇଏ ପପୁ ନାଇଁ ଖାଉଛନ୍ତି, ଦେଖୁନାହାନ୍ତି ଆଡ଼କୁ ଟିକେ, ଆଡ଼କୁ ଟିକେ ଅନାନ୍ତୁ।
ଓ ଭାଇ, ଦିଟା ଆମ୍ବ ଏଇଠି ଦେଖନ୍ତୁ, ବଢିଆ।
ଗୋଟେ ଆଡ଼କୁ ଦେଖନ୍ତୁ, ପପୁ ନେଇ ସେ ଖାଇଲେଣି।
ତାର ଭାଇ ଖାଇବା, ତା କାମ ହେଲା ଖାଇବା। ସିଏ ଆଗେ କେମିତି ଆମ୍ବ ଖାଇବ, ଖଟା ହଉ, ମିଠା ହଉ, ପାଚିଲା ହଉ, ଲୁଣିଆ ହଉ, ଅଲଣା ହଉ, ପିତା ହଉ, ସବୁ ସେ ଖାଇଦବ। ଓ ଭାଇ ଦେଖ। କଣ ବେ? ଆରେ ଭାଇ ରେ, ଆମ୍ବ ଏତେ ଟାଣ ଗାଇସ୍, ଆମ୍ବ ମାନେ ଏତେ ଟାଣ ଯେ
ଦେଖୁନୁ ପପୁନି କି କୁଣ୍ଡ ଫୁଣ୍ଡ ଭାଙ୍ଗିଯିବ ବା।
ସେପଟେ ସେପଟେ ପପୁନ।
ଭାଇ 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 ଭାଇ, ଦେଖ ରେ ଭାଇ ଭାଇ, ଏ ପପୁନି ଆଗେ ଦେଖ ରେ ଅଛି।
ହେଲା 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 ହେଲା, ଗଛ ହେଲା।
ମୋ ମୁଣ୍ଡ ଉପରେ କେତେବେଳେ ଗଳିବ। ହାଲା ଭାଇ, ହାଲା ଭାଇ, ହାଲା ଭାଇ।
ବର୍ଷା ହେଲା ଗାଇସ୍।
ହାଲା ଭାଇ, ତୋଫାନ हो गया।
ଆଉଥରେ, ଆଉଥରେ, ଆଉଥରେ। ଏ ଏ ଯୋ ପଳା ଏଇ।
ये ହାଲା ଭାଇ, ହାଲା ଭାଇ,
ଗାଇସ୍, ଦେଖିପାରୁଥିବେ ଆମ୍ବ ଚାରିଆଡ଼େ ଏମିତି ବର୍ଷା ହଉଛି। ଇ ଫାଟିଲା ରେ, ଫାଟିଲା ରେ। ଗାଇସ୍, ଦେଖନ୍ତୁ ଆମ୍ବ କୋଭଳି ବର୍ଷା ହଉଛି। ଆହୁରି ଆହୁରି ଆଉଥରେ। ଏଇପଟ ସାଇଡ୍।
ହାଲା ଭାଇ, ହାଲା ଭାଇ, ଭାଇ ଆଇଲେ।
ଏଇପଟ ସାଇଡ୍ ଆଉ ଟିକେ ମୁଁ ସାଇଡ୍ ଯାଏ।
ରୁହ ରୁହ, ହାଲା ନାଇଁ, ହାଲା ନାଇଁ, ଭାଇ।
ଆମ୍ବ କୋଉ ଭଳି ପଡିଛି, ଏବେ ଗୋଟା ହବ ଆମ୍ବ ସେଇଭଳି। ହେଲା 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 ହେଲା।
ହଲା ତ ମୁଣ୍ଡକୁ ଟାଣିଲେ ଟାଣି ଯାଉଛି।
ହେଲା ହେଲା ପୁରା।
ଏନ୍ ଧରି ଏନ୍ ଟାଣି ଚାଲି।
ଓକେ, ରେଡି ଟୁ ଗୋ।
ଏ ଭାଇ ଭାଇ,
ଏ ଗୋ ଷ୍ଟାର୍ଟ।
ମାରିଦେଲା।
ଭାଇ, ମୁଁ ମରିଯିବି। ଆମ୍ବ କୋଉ ଭଳି ପଡୁଛି। ଓ, ତା ଭିତରେ କେତେ ପଡୁଛି ଦେଖେ। ଗଳୁଛି ଗଳୁଛି ଆମ୍ବ, ଯୋଉ ଟାଣ ବା।
କୁକୁଡ଼ା ଖାଇବେ?
କୁକୁଡ଼ା ଆମ୍ବ କାଇଁ ଖାଇବେ?
ମାରିଦେଲା।
ଚାଲ ଆଉ ପାର ପାର ପାର। ବହୁତ ଟାଣ ଆମ୍ବ ଇଏ ବା। ଦେଖନ୍ତୁ ଗାଇସ୍, ୟାର କେତେ ଏପଟ ସାଇଡ୍ କେତେ ଆମ୍ବ, ଆଉ ଏପଟ ସାଇଡ୍ ବି, ଆଉ କୁଣ୍ଡରେ ବି ଅଧ କୁଣ୍ଡ ହେଇଗଲାଣି ଆମ୍ବ ଅଲରେଡି। ଏସବୁ ଗୋଟା ହବ। ଆଉ ଆମ୍ବ ଅଧା ବି ପରା ହେଇନି ଗଛରୁ, ଅଧା ବି ଆମ୍ବ ଏପର୍ଯ୍ୟନ୍ତ ପରା ହେଇନି। ଆହୁରି ବହୁତ ଆମ୍ବ ଅଛି ଗଛରୁ। ଆଉ ଏପଟେ ପଟେ ଆମର ସବୁ ସୈନ୍ୟମାନେ ଚଢି ଯାଇଛନ୍ତି। ଏଇ କୁଣ୍ଡ ଫାଟିଯିବ ମତେ ଲାଗିଲା। ଆମର ଯୋଉ ପାଞ୍ଚଟା କୁଣ୍ଡ ଏଇଠି ଅଛି, ଫାଟିଯିବ ଆମ୍ବ ପଡ଼ିଛି। ଦେଖନ୍ତୁ ଗାଇସ୍, ଗଛରୁ କୁଣ୍ଡ ଫାଟିଯିବ, ପୁରା ଫୁଲ ହେଇଗଲାଣି। ଦେଖ ଆମ୍ବ କେତେ ପଡ଼ିଛି। ଏ ରହିଯା ରହିଯା।
ଝୁଅ ପାରୁଛି ସେପଟରେ।
ଏପଟେ କୁକୁଡ଼ା ଏମିତି ଆମ୍ବ ପଡ଼ିଲେ କଣ ବେ?
ପାରୁଛି ଧରିକିଲା।
ପୁରା ରକେଟ ଭଳିଆ ଆଇଲା। ହେଇ ମତେ ଲାଗିଲା ଥାଉ ସେଠି ଥାଉ, ଏପଟେ ଆମ୍ବ ନାହିଁ, ଏପଟେ ଗଛ ଇଏ ଚଢାଉ ସେପଟ। ହଁ ହଁ, ଏପଟ ସାଇଡ୍ ସରିଗଲାଣି। ମାନେ ହବ ହବ, ସେ ତାର ପଛରେ ମାନେ ନଗିରେ ପରା ହବ, ଛାଡ଼ିଦେ।
ସେଇପଟ ସାଇଡ୍, ସେଇପଟ ସାଇଡ୍।
ଏପଟେ ଗୋଟେ ଭାଇ, ମୋ ଝିଅ ଶୋଇ ପଇଲା। ଶୋଇବା ଘର ଏଇ ଆଉ ଶୋଇ ପଡୁଛୁ ବ ଏଠି। ଏପଟେ ଆମ ବଡ଼ ଝିଅ ତାର ପରା ଚଲେଇଛି। ହୁଁ। ଇଏ ମାଗଣାର ଗୋଟେ ଆମ୍ବ ଖାଇଛି, ତାର ଭଡା ଦେ। ଗଛ ଚଢିକି ସବୁ ଆମ୍ବ ପାରିବୁ, ତାପରେ ଗୋଟେ ଆମ୍ବ ନେଇକି ଯିବୁ। କୁଆଡୁ?
ଥଣ୍ଡା ଫଣ୍ଡା କିଛି କରିବାନି।
ଏ କୁକୁଡ଼ା ଉପରେ ପଡିବ। ହଲା ହଲା ହଲା, ସେଠି ହେଲା।
ହଲା ନାଇଁ, ହଲା ନାଇଁ, ଭାଇ ଆଇଲେ।
ବାଇ ଆଇଲା।
ଗଳିଲା।
ଲୋକାଲ ଟୋକା।
ହାଲା ନାଇଁ, ହାଲା ନାଇଁ, ଭାଇ ଚଢିଲେ।
ହଲା ହଲା ହଲା, ସେ ଅକଡ଼ା ହଲା ହଲା। କୁକୁଡ଼ା ସବୁ ଢୁଢା ଖାଇ ପଡିବେ। ଭାଇ।
ଭାଇ ଭାଇ ଭାଇ।
ମାରିଦେବ ନା କଣ କୁକୁଡ଼ାକୁ? କୁକୁଡ଼ା ମରିବ। ଭାଇ, ଦେଖ ତ ଆମ୍ବ କୋଳି କୁକୁଡ଼ା ଉପରେ ପଡିଥାନ୍ତା। ଏଇ ଏଇ ମୁଣ୍ଡ ଫାଟିଯିବ। ଏ ଭାଇ, ଉପରେ ପଡିବ। ରହିଯା, ଆଉ ହେଲା ନା। ଏ ଆଉ ସେଇପଟେ ଅଛି। ହଁ, 90% ଆମ୍ବ ଏବେ ପରେ ହେଇଗଲା। ଆଉ ଏପଟେ ପଟେ ଦେଖନ୍ତୁ କେତେ ଆମ୍ବ ପଡିଛି ବାହାର। ଏପଟ ସାଇଡ୍ ଏତେ ନାହିଁ, ସେପଟ ସାଇଡ୍ ଅଛି। ଆଉ ଭିତରେ ଆମ କୁକୁଡ଼ା ଭିତରେ ଦେଖନ୍ତୁ କେତେ ଆମ୍ବ ପଡିଛି। ଓ ହୋ, ଦେଖନ୍ତୁ କେତେ ଆମ୍ବ।
ହାଲା ନାଇଁ, ହାଲା ନାଇଁ, ଭାଇ ଚଢିଦେଲେ ଭାଇ।
ଓ ହୋଇ, ଦେଖନ୍ତୁ କୋଉ ଜାଗାରେ ଆମ୍ବ ଓଳିକି ରହିଛି।
ଟିକେ ବୁଲାଅ।
ଓ ହୋଇ, ଏ ଯୋ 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 ପସ୍, ଯୋ ପସ୍, ଯା ତା ଭିତରୁ ଯା। କହୁନୁ ଏ ଯୋ ପୁରୀ ତମେ ଦି ଜଣ ଯାଅ।
ଖୁମ୍ପିବନି?
ହଁ, ଢିମ୍ପଡ଼ା କରିବ ନା ଖୁମ୍ପିବ। ତମେ କୁକୁଡ଼ାକୁ ଖୁମ୍ପି ଦବନି, କୁକୁଡ଼ା ତମକୁ ଖୁମ୍ପି ଦେବ।
ର ର ର ର, ଯାଉ ନହେଲେ ଏବେ ଟିକେ ରହ, ସେପଟେ ପୁରା ପରା ସରୁ।
ଏ ଭାଇ, ସେ ନା ଖୁପି ଭାଇ।
ଏ ନୋ ନୋ ନୋ, ତମ ପାଇଁ ଧାନ ପଡିଛି, ତମେ ଧାନ ଖାଅ। ଆମ୍ବକୁ ଅନାଉନି, ନହେଲେ ହଣା ହବ। ଏବେ ଗୋଟେ ଷ୍ଟାର୍ଟ କରିଦେଲା। ପପୁନି, ରହୁନୁ। ହଁ, ଯା, ଜଲ୍ଦି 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 ସବୁ ଗୋଟ। ଏଇ ଖୁସି ଦେ। ହଉ, ତୁ ଧର ନହେଲେ ଆମ ଦିଟା ଝିଅ। ଏ ଭିତରୁ ଚାଲ, ଏପଟୁ ଚାଲ, ଏପଟୁ ପଳେଇ ଆସ, ଚାଲ। ଗାଇସ୍, ଆପଣମାନେ ଦେଖନ୍ତୁ କୋଉ ଭଳି ଆମ୍ବ ପଡ଼ିଛି। ଯେତିକି ଏଠି ଆମ୍ବ ସେତିକି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆମ୍ବ କେତେ ପଡ଼ିଛି ସେତିକି। ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କ'ଣ ଜାଣିଥିବେ ତ ଆପଣ, କାଗାଜି ଆଣ୍ଡ ଲେମ୍ବୁ ଯେଉଁଟା ବି ଆପଣ କହିପାରିବେ। ଦେଖନ୍ତୁ କେତେ ଆମ୍ବ, କେତେ ଲେମ୍ବୁ ଅଛି। ଆଣ୍ଡ ଏପଟେ ଆମ୍ବ ସବୁଟା ଗୋଟେ ଗୋଟା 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 ଗୋଟା। ଏ ତୁ ଧର, ତୁ ଯୋଉ ଗୋଟେ ଶୁଣ, ତୁ ଦେଖା, ସିଏ ପାରୁନି, ଜୋରରେ ଉଠେଇ ଦିଅନ୍ତୁ, ଏତେ ଜଲ୍ଦି ଦରକାର ନାହିଁ। ଦିଅ ଫଟାଫଟ ଫଟାଫଟ ପୁରା ଜଲ୍ଦି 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 ଜଲ୍ଦି। ଆମ୍ବ ବସ୍ତାଏ ପ୍ଲସ୍ ହବ ଆମ୍ବ। ସେପଟେ ଭିତରେ ବି ବହୁତ ଆମ୍ବ ଅଛି। ଛୋଟ, ଜଲ୍ଦି ଜଲ୍ଦି ଗୋଟା, ଗୋଟେ ବି ଆମ୍ବ ଏମିତି ନ ପଡ଼େ। ଓକେ, ବଢ଼ିଆ। ଗୋଟେ ଚାଲ, ଗୋଟେ ଚାଲ, ଗୋଟେ ଚାଲ, ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ଗୋଟେ ପାରିବ।
ଧର, ମେସିନ୍ ଭଳିଆ ଗୋଟେ ଦେବି।
ଚାଲ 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 ଚାଲ, ଗୋଟା ଗୋଟା ଗୋଟା, ଫଟାଫଟ ଗୋଟା। ଏରେ ଭାଇ, ଏପଟେ ଦେଖନ୍ତୁ ଗାଇସ୍, କେତେ ଆମ୍ବ ପଡ଼ିଛି।
କେତେ ଆମ୍ବ ହେଇଗଲା ସାଙ୍ଗେ ସାଙ୍ଗେ ଦେଖୁଛନ୍ତି।
ଆହୁରି ଆହୁରି ବହୁତ ଆମ୍ବ। ଫଟାଫଟ ଫଟାଫଟ ଫଟାଫଟ, ଜଲ୍ଦି ଜଲ୍ଦି ଜଲ୍ଦି, ଫଟା ଫଟା ଫଟା। ମୋ ଝିଅ ତାର କେତେ ଜଲ୍ଦି, ଦିଦି ହାତରେ ଝିଅ, ଦିଦି ହାତରେ, ଜଲ୍ଦି ଜଲ୍ଦି, ଏତେ ଜଲ୍ଦି ପୁରା ଯେତେ ସ୍ପିଡ଼। ମୋ ଝିଅ ପୁରା ସ୍ପିଡ଼ରେ ଚଲେଇଛି। ଓରେ ବାବା, ଜଲ୍ଦି ଜଲ୍ଦି ଜଲ୍ଦି।
ହାତରୁ ଗଳି ପଡୁଛି, ଟିକେ ଦୁବାରା ଉଠେଇ ଚଲଉଛି।
ଚଲା ଚଲା ଚଲା। ଆଉ ଏଗୁଡ଼ା ସବୁ ପଡ଼ିଛି, ଉଠା ଉଠା। ରାଜୁ, ଧର ଧର, ବସ୍ତା ଭିତରେ ପୁରେଇ ଦିଅ କୁଣ୍ଡ। ହଁ, ତାପରେ ସେ କୁଣ୍ଡଟା ନେଇକି ଭିତରକୁ ପଳେଇବା।
ଦେଖୁଛନ୍ତି କେଡ଼େ କେଡ଼େ ଆମ୍ବ।
ଆମ୍ବ ଦେଖନ୍ତୁ କୋଉ ଭଳି ଅଛି। ଏ ଚଲ ଚଲ ଚଲ, ବାସ୍। ଆସ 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 ଆସ, ଯାଅ ଯାଅ, ଦି ଜଣ ଝିଅ ତମ ଭିତରକୁ ଯାଅ। ଓ, ଏଠି ଆମ୍ବ ପଡ଼ିଛି, କେତେ ଆମ୍ବ ଚାରିଆଡ଼େ ପଡ଼ିଛି। ହଁ, ଏଇଟା ରଖ ସାଇଜ୍ କରି। ଏବେ ମୋ ଦୁଇଟା ଝିଅ ଭିତରକୁ ଯିବେ। ଯାଅ ତମେ ଯାଅ, ମୁଁ କୁଣ୍ଡ ଦେଇଦେବି, ଯାଅ ଭିତରକୁ।
ଆଣିବ ପୁଣି କି କୁଣ୍ଡ?
ଏ ଏଇପଟେ ଟେକି ଦଉନି ଉପରକୁ।
ନେଇ ଆସିବି, ତମେ
ଆଉ ତମେ ପୁରେଇ ରହ ଆମେ।
ଦେଖନ୍ତୁ ଆମ୍ବ ଦେଖନ୍ତୁ।
ଯାଅ, ସେତିକି ଦାଅ, ସେତିକି ଦାଅ, ଯାଅ। ଏଇ ଯାଅ, ଦୂରକୁ ଯାଅ, ଆମ ଧୀରେ ଝିଅ ଯିବେ, ଯାଅ, ଯାଉନୁ।
ସେଠି ହବନି, ଆଉ ଟିକେ ସେ
ଯାଅ, ସେତିକି ରେ ହବ, ନହିବନି ଆଉ। ଯାଅ ଯାଅ ଯାଅ। ଦି ଜଣ ପୁରା ଗଳିକି ଭିତରକୁ ଚାଲିଲେ। ଖୁମ୍ପିବେ ନା ଖୁମ୍ପିବେ?
ହେଇ ନିଅ।
ହଁ।
ହାଲା ନାହିଁ, ହାଲା ନାହିଁ।
ଚାଲ, ଗୋଟା ଗୋଟା, ଜଲ୍ଦି ଜଲ୍ଦି ଗୋଟା। ଖିସ୍ ଖିସ୍ କାହିଁ କରୁଛୁ? ଗୋଟା ଗୋଟା। ଭାଇ, ଦେଖନ୍ତୁ କେତେ କେତେ ଆମ୍ବ ଏଇ କୁକୁଡ଼ା ଭାଡ଼ି ଭିତରେ ପଡ଼ିଛି।
ଯିଏ ଜଲ୍ଦି ଗୋଟେ ସେ ଚକୋଲେଟ ଆଜି କୋଲ୍ଡ ଡ୍ରିଙ୍କସ ପିଇବ।
ହଁ, ସବୁ ଭଲ।
ଲସି ପିଇବ, ଲସି ପିଇବ ଯିଏ ଅଧିକା ଗୋଟେଇବ।
ସବୁ ପୁରା ଅଛି। ଏଇ ମାଙ୍କଡ଼ ଖିଆଟା ଫୋପାଡ଼ି ଦେ।
ଦେଖ ଦେଖ, ଯିଏ ଅଧିକା ଗୋଟେଇବ ସେ ଲସି ପିଇବ। ସେଇ ହିସାବରେ ଜଲ୍ଦି ଫଟାଫଟ।
ହୁଁ, ଦେଖାଯାଉ ମୋ ଝିଅ କେତେ ସ୍ପିଡ ଗୋଟଉଛି।
ଫଟାଫଟ।
ହଁ, ହଉ ହଉ।
ଲସି ପିଇବ ସିଏ, ଯିଏ ଅଧିକା ଗୋଟେଇବ।
ଆଉ ଆଜି ଲସି ବନା ହବ, ସିଏ ପିଇବ ବସି। ଦେଖାଯାଉ, ଯିଏ ଅଧିକା ଗୋଟେଇବ ସିଏ ଲସି ପିଇବ।
ସେଇ ହିସାବରେ କିଏ କେତେ ସ୍ପିଡ ଗୋଟେଇ ପାରୁଛ ଦେଖିବା।
ଦେଖିବା କୋଉ ସ୍ପିଡରେ ସେମାନେ ଗୋଟଉଛନ୍ତି ଆମ୍ବ। ଆଙ୍କୁ ଦେଖି କୁକୁଡ଼ା ସବୁ ଛାନିଆ, କିଏ କୁଆଡ଼େ ଯିବ, କୋଉ ପଟେ ଯିବ ଜାଣିପାରୁନାହାନ୍ତି। ଯୋଉପଟେ ପୋଡ଼ ଅଛି, ଯୋଉପଟେ ପୋଡ଼ ଅଛି ସେପଟେ ବାଗର। ଜଲ୍ଦି ଜଲ୍ଦି ସବୁ ନେଇ ଆସ, ସବୁ ନେଇ ଆସ।
ସାନ ଝିଅ ବହୁତ ସ୍ପିଡ ଗୋଟଉଛି, ବଡ ଝିଅଟା ପୁରା ଢିଲା।
ଖରାପ ଆମ୍ବ ଗୋଟାଅ ନା, ମାଙ୍କଡ଼ କିଏ ଆମ୍ବ ସବୁ ପଡ଼ିଥାଉ।
ବଡ ଝିଅଟା ପୁରା ଢିଲା ଅଛି, ଦେଖୁଛନ୍ତି ଗାଇସ୍।
ଆମ୍ବ ଆଣିଲା।
ଏଇ ଧଳା ଗଞ୍ଜାଟା ରଜ ବେଳକୁ ଆସନ୍ତୁ, ଆପଣ ନେଇଯିବେ।
ଜଲ୍ଦି, ଜଲ୍ଦି, ଜଲ୍ଦି। ସେଇ ଗଞ୍ଜାଟା କିଏ ନବ? ସେଇ ଗଞ୍ଜା ଏଇ ମାରିଦବ ନା କଣ କୁକୁଡ଼ା?
ଆଉ ସେଟା ଖାଲି କେମିତି ବାହାରିବ ରହିଲା।
ସେଇ ଅଛି, ଯାହା ସବୁ ନେଲି। ଆମର ଏବେ ଏତିକି ଆମ୍ବ ହେଲା ଟୋଟାଲ, ଗୋଟେ ବସ୍ତାରେ ବସ୍ତାଏ, ଆଉ ଗୋଟେ କୁଣ୍ଡରେ କୁଣ୍ଡେ ଆମ୍ବ। ଆହୁରି ଗୋଟା ଗୋଟେ ଆମ୍ବ ଆମେ ଛାଡ଼ିଦେଲୁ, ସିଏ ପାରିଲା ବେଳକୁ ପୁରା ଇରିଟେଟେଡ୍ ଲାଗୁଛି। ଛୋଟ ଛୋଟ ଆମ୍ବ ଇରିଟେଟେଡ୍ ଲାଗୁଛି। ଆଉ ଆମ୍ବ ଏଠି ବହୁତ ପଡ଼ିଥିବ ଆହୁରି, ଆମେ ଠିକ୍ସେ ଖୋଜି ପାରୁନୁ। ବଟ୍ ଘରର ବୋଉକୁ କହିବା ଆମେ, ସିଏ ଆସିକିରି ଖୋଜିଦେବ, ଆଉ ଥରେ ରିଚେକ୍ କରିବ ଆମ୍ବ କେଉଁଠି ପଡ଼ିଛି କ'ଣ ନାହିଁ। ଚାଲନ୍ତୁ, ଆମେ ଏବେ ଆମ୍ବ ନେଇକି ଯିବା ଘର ଭିତରକୁ। ଉଠାଅ।
ନା ଅଖା ନବା?
ତୋର ଅଖା ନେଇଯାଅ, ଅଖା ନେଇଯାଅ, ଅଖା ଧର, ଅଖା ମୁହଁ ଧରି ନେଇ ଚାଲ।
ଫାଇନାଲି ଅଖା ତ ଏକୁଟିଆ ଉଠେଇ ହବନି, ମୁଁ ଚେଷ୍ଟା କରୁଛି।
ଚାଲ, ବାହୁବଳିଆ ପକାଅ। କମେନ୍ଦ୍ର ବାହୁବଳି କି ଜୟ ନା କଣ?
ମହେନ୍ଦ୍ର ଯା ବାହୁବଲି କି ଜୟ।
ଆମ ବାପା ନାଁ ଡାକି ଦଉଛୁ। ଚାଲ, ଏବେ ମୋ ଦିଟା ଝିଅ ଚାଲିଲେ ଆମ୍ବ ନେଇକି। ଦେଖ, ଧୀରେ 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 ଚାଲ। ଓ, ମୋ ଛୋଟ ଛୁଆକୁ କଷ୍ଟ ଦଉଛି। ଚାଲନ୍ତୁ, ସିଏ ଆଗରେ ଗୋଟେ ବସ୍ତା ନେଇଯାଉଛି, ଏପଟେ ଆମ ଝିଅ ଆମ୍ବ ଗୋଟେ କୁଣ୍ଡ ନେଇଯାଉଛି। ବାଗେଇ ବାଗେଇ ଚାଲ, ଯେମିତି ଆମ୍ବ ନ ପଡ଼େ। ହାତ କାଟିଲେ କହିବୁ। ଚାଲ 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 ଚାଲ, ବାଗେଇ, ଛାଡ଼ିବନି ତୁ, ଧୀରେ ଧୀରେ ଚାଲ, ଜମା ଛାଡ଼ିବନି, ଜମା ଛାଡ଼ିବନି। ତମେ ଦି ଜଣ ହେଲେ ବାହୁବଳି ଆମର, ଆମ ଓଡ଼ିଶାର ବାହୁବଳି ତମେ। ଓ, ମୋ ଝିଅର ହାତ କାଟିଲା, ସେ ତଳେ ରଖିଦେଲେ। ଚାଲ, ଧର ଧର, ଚାଲ ପୁଣି ଚାଲ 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 ରେ ଚାଲ, ଆମ୍ବ ପରା ହବ। ଆମର ଏପଟେ ଟାଙ୍କି ହଉଛି, ଲାଟିନ୍ ଟାଙ୍କି ଏଇଟା, ଆ ପରେ ଲାଟିନ୍ ବନିବ। ଚାଲ ଚାଲ ଚାଲ, ବାଗେଇ ରେ ଧରି ଚାଲ। ଓ, ଇଏ ଦେହ କଣ ହେଇଯାଉଛି ମୋର ଛୁଆଙ୍କର। ରେ ସାନଟାର ଇଏ ହଉଛି, ଅନେଇଗଲି ତୁ ଆମର।
ଏମିତି ଧରିବ ଦେଖ, ଅନାओ, कैमरा मैन फोकस करो। हम ऐसे उठा रहे, हम ऐसे बाहुबली।
ଚାଲ ଏ ବାଗେଇ, ତାର ଲାଗିଲା, ତାର ଲାଗିଲା। ହଁ, ଚାଲ ଗାଇସ୍, ଆଜିର ଆମ୍ବ ପରା ଶେଷ ହେଲା ଆଉ ଏମାନେ ସବୁ ଧୁଆ ଧୁଇ ହେଲେ। କହିଦିଅ ବାଏ ବାଏ ସମସ୍ତେ, ଟାଟା କରିଦିଅ, ଲାଇକ୍ ଫାଇକ୍ ସବସ୍କ୍ରାଇବ୍ କରିଦିଅ।
ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ।
ଆଉ ଝିଅ, ସାନ ଝିଅ, କହ, ଲାଇକ୍ କର ସମସ୍ତେ। ଅରେ ଭାଇ, ସବସ୍କ୍ରାଇବ୍ ବି କରିଦିଅ। ତ ଗାଇସ୍, ଆଜିର ଭିଡ଼ିଓ ଏଣ୍ଡ ହେଲା। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।